ମା ମଙ୍ଗଳାଙ୍କ ମୁଣ୍ଡରୁ ଖସୁଛି ଫୁଲ। ହାତ ବଢ଼ାଇଲେ ହାତରେ ପଡୁଛି ମାଙ୍କ ଫୁଲ। ଭକ୍ତ ଦେଖି ହେଉଛନ୍ତି ବିମୋହିତ। ଜଣେ ଅନନ୍ୟ ମାତୃଭକ୍ତ ରାହୁଲ କୁମାର। ଘର ଉମରକୋଟ, ବୟସ 24, କିନ୍ତୁ ସାଜିଛନ୍ତି ଜଣେ ଅଗାଧ ମାତୃଭକ୍ତ। ବୁଲୁଛନ୍ତି ଭାରତବର୍ଷର ଅନେକ ଆଧ୍ୟାତ୍ମିକ ପୀଠ, କିନ୍ତୁ ସାଙ୍ଗରେ ଯାଆନ୍ତି ଜଣେ ମା। ସେ ହେଉଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଆଉ ସେ ମଙ୍ଗଳାଙ୍କୁ ନେଇ ଗଢ଼ିଛନ୍ତି ଏକ ନିଆରା ଜୀବନ। କେବଳ ରାହୁଲ ନୁହନ୍ତି, ତାଙ୍କ ପରିବାର ବି ବୃନ୍ଦାବନରେ କିଛି ଛୋଟ ବ୍ୟବସାୟ କରୁଛନ୍ତି, କିନ୍ତୁ ସବୁ ସେହି ମା ମଙ୍ଗଳାଙ୍କ ନାମରେ। ମା ହେଉଛନ୍ତି ତାଙ୍କର ସବୁକିଛି। ମାଙ୍କ ବିନା ତାଙ୍କ ଜୀବନର କିଛି ବି ମୂଲ୍ୟ ନାହିଁ। ମାଙ୍କ ନିକଟରେ ହାତ ଯୋଡ଼ିଦେଲେ ଫୁଲ ପଡ଼େ। ରାହୁଲଙ୍କ ଇଚ୍ଛା, ବୃନ୍ଦାବନରେ ଉଡ଼ାଇବେ ମା ମଙ୍ଗଳାଙ୍କ ବାନା। ଆଉ ସ୍ୱପ୍ନ ଦେଖିଛନ୍ତି ବୃନ୍ଦାବନରେ ମା ମଙ୍ଗଳାଙ୍କ ମନ୍ଦିର ନିର୍ମାଣ କରିବା ପାଇଁ। Bureau report, NNS Odia.